ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ବାହାରିଛି ଆଜି ବହୁତ ସୁନ୍ଦର ଗୋଟେ ପିକନିକ୍ ପ୍ଲେସ୍ ସୁଲେଇପାଟ ଡ୍ୟାମ୍, ଯେଉଁଠିକି ସବୁଦିନ ଲୋକ ବୁଲିବା ପାଇଁ ଯାଆନ୍ତି, କିନ୍ତୁ ଏବେ ପିକନିକ୍ ସମୟ ଚାଲିଛି। ପିକନିକ୍ ସମୟରେ ବହୁତ ଲୋକ ଯାଆନ୍ତି। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ, ଆଉ ବୁଲିବା ପାଇଁ ମଧ୍ୟ ଯାଆନ୍ତି। ବହୁତ ସୁନ୍ଦର ଜାଗା, ଆଉ ସେଠି ବହୁତ ସାରା ଫିଲ୍ମ ମଧ୍ୟ ସୁଟିଂ ହେଇଥାଏ ଆଉ ରିଲ୍ସ, ଆଲବମ୍ ସବୁ ସୁଟିଂ କରନ୍ତି। ବହୁତ ସୁନ୍ଦର ଜାଗା। ତ ଆଜି ବାହାରିଛୁ, ଆଉ ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହନ୍ତୁ, ଦେଖିପାରିବେ ସୁଲେଇପାଟ ଡ୍ୟାମ୍ର ଭିଉ। ଆଉ ଯିବା ଏବେ। ମୁଁ ପହଞ୍ଚି ଯାଇଛି ରାଇରଙ୍ଗପୁର 14-15 କିଲୋମିଟର ପରେ ସୁଲେଇପାଟ ଡ୍ୟାମ୍। ଆଉ ଏପଟୁ ଆସିଲୁ ଆମେ ରାଇରଙ୍ଗପୁର ପଟୁ, ଆଉ ଏପଟେ ଯାଇଛି ଡ୍ୟାମ୍ ଉପରକୁ ରାସ୍ତା। ଆଉ ତଳେ ସବୁ ପିକନିକ୍ କରନ୍ତି, ଆଉ ଆଜି ମଧ୍ୟ ପିକନିକ୍ କରିବା ପାଇଁ ଆସିଛନ୍ତି। ଆଜି ହେଉଛି ଡିସେମ୍ବର 17। 17 ତାରିଖରେ ବି ଆସନ୍ତି। ବହୁତ ସୁନ୍ଦର ଜାଗା। ଆଉ ଏଠି ତଳ ସାଇଡ଼୍ରେ, ଡ୍ୟାମ୍ର ତଳ ସାଇଡ଼୍ରେ ପିକନିକ୍ ହୁଏ ଏଇପଟେ। ଆଉ ଏଇଟା ହେଉଛି ଗେଟ୍। ଏଇ ଗେଟ୍ରେ ତଳେ ପାର୍କିଂ ପ୍ଲେସ୍ ମଧ୍ୟ ସୁବିଧା ଅଛି। ତ ଯିବା ସେପଟକୁ, କେମିତି କ'ଣ ସବୁ ପିକନିକ୍ କରୁଛନ୍ତି ଲୋକମାନେ, ଆଉ ବୁଲିବା ପାଇଁ ବି ଆସନ୍ତି, ପିକନିକ୍ କରିବା ପାଇଁ ବି। ତ ଆପଣମାନେ ବି ଯଦି ପିକନିକ୍ କରିବା ପାଇଁ ଆସିଛନ୍ତି, ତ ଡିସେମ୍ବର 25ରେ ତ ବହୁତ ଭିଡ଼ ହୁଏ। 1 ତାରିଖ ମଧ୍ୟ ବହୁତ ହି ଭିଡ଼ ହୁଏ ପିକନିକ୍ରେ। ଆଉ ଆଜି ବି ଅଛି, ତ ଏତେଟା ଭିଡ଼ ନାହିଁ, କିଛି କମ୍ ଅଛି। 1 ତାରିଖ, 25 ତାରିଖ ଯେମିତି ଭିଡ଼ ହୁଏ, ସେମିତିରୁ ଟିକେ କମ୍ ଅଛି। ତ ଯିବା ସେପଟକୁ। ତଳେ ପାର୍କ ମଧ୍ୟ ଅଛି, ସେ ପାର୍କରେ ଫଟୋ ବି ଉଠାନ୍ତି ଆଉ ରିଲ୍ସ ସବୁ ହୁଏ। କରିଥିବେ, ଏପଟେ କାର୍ ସବୁ ପାର୍କିଂ ପାଇଁ ସୁବିଧା ରହିଛି। ଆଉ ଏପଟେ ଦେଖନ୍ତୁ, ପିକନିକ୍ ଚାଲିଛି। ଦେଖନ୍ତୁ, ଏପଟେ ପିକନିକ୍ କରୁଛନ୍ତି। ଆଉ ପାର୍କିଂ ପାଇଁ ଦେଖନ୍ତୁ, ବହୁତ ସୁନ୍ଦର ଫାଙ୍କା ଜାଗା ରହିଛି। ଦେଖନ୍ତୁ, ଏପଟେ ସବୁ କାର୍ ସବୁ ପାର୍କିଂ କରିଛନ୍ତି। ଆଉ ଏଠି ଦୋକାନ ମଧ୍ୟ ସବୁ ଆସିଛି, ଖାଇବା ଦୋକାନ ବି, ଆଇସ୍କ୍ରିମ୍ ଆଉ ଛୁଆମାନଙ୍କର ଖେଳନା ଦୋକାନ ମଧ୍ୟ ଆସିଛି। ଦେଖିପାରୁଥିବେ, ଗୋଟେ ଖେଳନା ଦୋକାନ ରହିଛି। ଆଉ ଏପଟେ ଆଇସ୍କ୍ରିମ୍, ଆହୁରି ଅନ୍ୟାନ୍ୟ ସବୁ ଖାଇବା ଦୋକାନ ମଧ୍ୟ ରହିଛି। ଏବେ ମୁଁ ସୁଲେଇପାଟ ଡ୍ୟାମ୍ରେ ଥିବା ପାର୍କ ଭିତରକୁ ପଶିବି। ଦେଖନ୍ତୁ, ତାର ପଶିବା ପାଇଁ ଏମିତି ଗେଟ୍ ରହିଛି। ବଡ଼ ଗେଟ୍ଟି ବନ୍ଦ ଅଛି, ଏଇ ଛୋଟ ଗେଟ୍ ଦେଇକି ଏବେ ମୁଁ ଭିତରକୁ ପଶିବି। ତ ଏବେ ଚାଲନ୍ତୁ ଯିବା ଭିତରକୁ। ତ ଫାଇନାଲି ଏବେ ମୁଁ ଭିତରକୁ ପଶି ଆସିଲି, ଆଉ ଭିତର ଭିଉ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି। ତ ଦେଖନ୍ତୁ, ଏମିତି ସବୁ ରହିଛି। ଛୁଆମାନଙ୍କର ଦୋଳି ଅଛି, ଆଉ ବସିବା ପାଇଁ ପୁରା ତିଆରି ହେଇଛି, ଆଉ ଝୁଲା ମଧ୍ୟ ଅଛି ଝୁଲିବା ପାଇଁ। ଛୋଟ ଛୁଆମାନଙ୍କର ଝୁଲିବା, ବଡ଼ମାନେ ବି ଝୁଲନ୍ତି। ବଡ଼ ଝୁଲା ଅଛି, ଘସରା ଅଛି। ଏମିତିକି ଫଟୋ ଉଠିବା ପାଇଁ ହାତୀ, ବାଘ, ହରିଣ ଏମିତି ସବୁ ରହିଛି। ବହୁତ ସୁନ୍ଦର ଜାଗା। ଆଉ ଏଠି ବହୁତ ସାରା ଫିଲ୍ମ ସୁଟିଂ ହେଇଥିଲା। ଆମର ଉତ୍ତମ ମହାନ୍ତି, ଅପରାଜିତାଙ୍କର ଫିଲ୍ମ ମଧ୍ୟ ଏଠି ସୁଟିଂ ହେଇଥିଲା। ଆହୁରି ବି ବହୁତ ସାରା ଫିଲ୍ମ ସୁଟିଂ ହେଇଛି, ଆଲବମ୍ ସୁଟିଂ ହେଇଛି। ତ ଏଠି ଦେଖନ୍ତୁ, ଏମିତି ସବୁ ଛୁଆମାନଙ୍କର ଦୋଳି ରହିଛି, ଯେଉଁ ଦୋଳି ଝୁଲୁଛନ୍ତି। ଆଉ ଦେଖନ୍ତୁ, ଏପଟେ ଛୋଟ ଛୁଆମାନଙ୍କର ଦୋଳି, ଆହୁରି ସେପଟେ ଘଷିରିବାର ମଧ୍ୟ ରହିଛି। ଆଉ ଏ ଭିତରେ ଦେଖିପାରୁଥିବେ, ବସିବା ପାଇଁ ମଧ୍ୟ ଏମିତି ସବୁ ତିଆରି ହେଇଛି। ବହୁତ ହି ସୁନ୍ଦର ଭିଉ ଅଛି, ପାର୍କର ଭିଉ।
ଛୁଆମାନେ ପୁରା ବହୁତ ସୁନ୍ଦର ଦୋଳି
ଆଉ ବହୁତ ଖୁସିରେ ଅଛନ୍ତି ଛୁଆମାନେ। ଦେଖନ୍ତୁ, ସେପଟେ ବୁଲୁଛନ୍ତି ବୁଲିବାରେ, ଆଉ ସେପଟେ ଦୋଳି ମଧ୍ୟ ଝୁଲୁଛନ୍ତି। ଆଉ ମୋତେ ତ ବହୁତ ହି ଭଲ ଲାଗୁଛି ଏଇ ସୁଲେଇପାଟ ଡ୍ୟାମ୍ ପାର୍କଟି। ଆଉ ଆପଣମାନେ ଯଦି କେବେ ପିକନିକ୍ କରିବା ପାଇଁ ଆସୁଛନ୍ତି, ପୁରା ଡିସେମ୍ବର ମାସରୁ ପୁରା ଜାନୁଆରୀ ମାସ ପର୍ଯ୍ୟନ୍ତ ପ୍ରାୟ ସବୁଦିନ ଏଠି ଆସନ୍ତି, ପିକନିକ୍ କରନ୍ତି, ବୁଲିବା ପାଇଁ ମଧ୍ୟ ଆସନ୍ତି। ତ ଆଜି ଆମେ ଆସିଛୁ ଆଉ ବହୁତ ହି ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ବନ୍ଧ ତଳେ ଲେଖା ହେଇଛି ଖଡ଼ଖାଇ ବନ୍ଧ, ସୁଲେଇପାଟ ଡ୍ୟାମ୍ ବା ଖଡ଼ଖାଇ ବନ୍ଧ ମଧ୍ୟ କହନ୍ତି।
ଏବେ ଆମେ ଡ୍ୟାମ୍ ଉପରକୁ ଉଠୁଛୁ। ଆଉ ତଳ ପଟେ ତ ପିକନିକ୍ ପ୍ଲେସ୍ ଆଉ ପାର୍କ ଅଛି। ତ ଏବେ ଡ୍ୟାମ୍ ଉପରକୁ ଉଠିବା। ଆଉ ଦେଖନ୍ତୁ, ଏଠି ହେଉଛି ପାଣି ଛଡ଼ା ହୁଏ, ତାର ଚାରିଟି ଗେଟ୍ ରହିଛି। ଆଉ ଏଇ ଦେଇକି ଉପରକୁ ଉଠିବା। ତ ଦେଖନ୍ତୁ, ଏମିତି ସବୁ ଷ୍ଟେପ୍ ରହିଛି ଉପରକୁ ଉଠିବା ପାଇଁ। ଆଉ ଦେଖନ୍ତୁ, ଏପଟେ ରହିଛି ପାହାଡ଼, ଏଇ ପଛ ସାଇଡ଼ରେ ପାହାଡ଼, ଆଉ ଏପଟେ ଗୋଟେ ପାହାଡ଼। ଦୁଇଟା ପାହାଡ଼କୁ ବାନ୍ଧିକି ଏଇ ସୁଲେଇପାଟ ଡ୍ୟାମ୍ ତିଆରି ହେଇଛି। ଆଉ ବହୁତ ପୁରୁଣା ଡ୍ୟାମ୍, ବହୁତ ଦିନରୁ ତିଆରି ହେଇଛି। ତେବେ ମୁଁ ଫାଇନାଲି ଡ୍ୟାମ୍ ଉପରେ ପହଞ୍ଚିଗଲି। ଦେଖନ୍ତୁ ଡ୍ୟାମ୍ର ଭିଉ, ବହୁତ ଗଭୀର ଡ୍ୟାମ୍। ଆଉ ଏବେ ସନ୍ଧ୍ୟା ହେଇଗଲାଣି, କୁହୁଡ଼ିଆ ପାଗ ଦେଖାଗଲାଣି। ଆଉ ପାହାଡ଼ ତ ଏତେ ଭଲସେ ଦେଖାଯାଉନି। ଦେଖନ୍ତୁ, ଏପଟେ ଗୋଟେ ପାହାଡ଼ ରହିଛି ଆଉ ଏ ସାଇଡ଼ରେ ଗୋଟେ ପାହାଡ଼। ଏଇ ଦୁଇ ପାହାଡ଼କୁ ବାନ୍ଧିକି ଏଇ ଡ୍ୟାମ୍ ତିଆରି ହେଇଛି।
ମୁଁ ଏବେ ଉଠିଛି ପୁରା ଉପରକୁ, ଯେଉଁଠି ଡ୍ୟାମ୍ ବାନ୍ଧା ହେଇଛି, ଡ୍ୟାମ୍ ଉପରକୁ। ଆଉ ଡ୍ୟାମ୍ ଉପରୁ ମୁଁ ତଳର ଭିଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତଳେ ଅଛି ପାର୍କଟି। ଆଉ ଏପଟେ ଦେଖନ୍ତୁ, ଏ ସୁଲେଇପାଟ ଡ୍ୟାମ୍ର ଭିଉ ଆପଣମାନେ ଦେଖିପାରିବେ। ୱାଚିଂ ଟାୱାର ମଧ୍ୟ ରହିଛି। ଆଉ ଏପଟେ ଦେଖନ୍ତୁ, ଡ୍ୟାମ୍ ଭିତରେ ବୋଟିଂ କରୁଛନ୍ତି, ବୋଟିଂର ମଧ୍ୟ ସୁବିଧା ରହିଛି।
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲା ଆଉ ଏବେ ଘରକୁ ଯିବା। ଆଉ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଉ ସୁଲେଇପାଟ ଡ୍ୟାମ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।